ଫ୍ଲାଇଟ୍ ଟେକ୍ ଅଫ୍ କିମ୍ବା ଡିସେଣ୍ଟ ଟାଇମ୍ରେ ଆପଣମାନଙ୍କୁ ଗୋଟେ କାନରେ ଗୋଟେ ପ୍ରେସର ଫିଲ୍ ହୁଏ। ଆଜିର ବିଷୟଟି ଏହା, that is aero otitis media. ଏହାକୁ ଆମେ ଓଟାଇଟିକ୍ ବ୍ୟାରୋଟ୍ରମା ବି କହୁ। ତ ଚାଲନ୍ତୁ ଜାଣିବା ଏ ବିଷୟଟି କ'ଣ। ଦ୍ୱାରା ଆମେ ବହୁତ ସାରା ସିମ୍ପଟମ୍ସ କିମ୍ବା ଲକ୍ଷଣ ଦେଖୁ। କାନ ବଥାଏ, ଟିକେ କାନକୁ ଶୁଭିବା କମିଯାଏ ସେତ, କିମ୍ବା ଟିନିଟସ୍, ଯେଉଁଟାକି ରିଙ୍ଗିଂ ସାଉଣ୍ଡ, ଘିଁ, କିମ୍ବା କାନରେ ଗୋଟେ ପ୍ରେସର ଫିଲ୍ ହୁଏ। ଏଇସବୁ ଯଦି ଆପଣଙ୍କୁ କେବେ ହେଇଛି, ତ ଆପଣମାନେ ବ୍ୟାରୋ ଟ୍ରମା, ଯେଉଁଟାକି ଓଟାଇଟିକ୍ ବ୍ୟାରୋ ଟ୍ରମା କିମ୍ବା ଏରୋ ଓଟାଇଟିସ୍ ମିଡ଼ିଆ ଆପଣମାନେ ଫିଲ୍ କରିଛନ୍ତି। ତ ଆପଣମାନଙ୍କୁ ମୁଁ ପାଞ୍ଚଟି ଟିପ୍ସ କହିବି, ଯେଉଁଟା ଲାଭଦାୟକ ହେବ ଏହି ଲକ୍ଷଣ ଯଦି ଆପଣମାନେ କେବେ ଫିଲ୍ କରିଥିବେ କିମ୍ବା ଆଗକୁ କରିବେ। ତ ଫର୍ଷ୍ଟ ହେଲା, ଆପଣମାନେ ଫର୍ଷ୍ଟ ତ ଆଭଏଡ଼ କରନ୍ତୁ ଟ୍ରାଭେଲ୍, ଫ୍ଲାଇଟ୍। ଯଦି ଆପଣମାନଙ୍କୁ ଅପର ରେସ୍ପିରେଟରୀ ଇନଫେକ୍ସନ୍ ଅଛି, ଯଦି କିଛି ଥଣ୍ଡା କିମ୍ବା ଅପର ରେସ୍ପିରେଟରୀ ଇନଫେକ୍ସନ୍ ଯାହା ବି ଯଦି ଅଛି, ସେ ଟାଇମ୍ ପାଇଁ ଆପଣମାନେ ଟିକେ ଟାଇମ୍ ପାଇଁ ଫ୍ଲାଇଟ୍ ଟ୍ରାଭେଲ୍ ଆଭଏଡ଼ କରନ୍ତୁ। ଏଇଟା ହେଲା ମୋର ଫର୍ଷ୍ଟ। ସେକେଣ୍ଡ ପଏଣ୍ଟ ହେଲା, ସେକେଣ୍ଡ ପ୍ରିଭେନ୍ସନ୍ ପଏଣ୍ଟ ହେଲା, ଯଦି ଆପଣମାନଙ୍କ ପାଖରେ କିଛି ଖାଇବା ଅଛି କିମ୍ବା ଚୁଇଙ୍ଗମ୍ ଅଛି, ସେଟାକୁ ଚୋବାନ୍ତୁ, ଚୁଇ କରନ୍ତୁ ଏବଂ ସେଟାକୁ ସ୍ୱାଲୋ କରନ୍ତୁ। ପାଣି କିମ୍ବା କିଛି ପିଇକି ସ୍ୱାଲୋ କରନ୍ତୁ। ବହୁତ ଥର ସ୍ୱାଲୋ କରିକି ପାରିବେ କିମ୍ବା ଚୁଇଙ୍ଗମ୍ ଚୋବେଇ ପାରିବେ। ତ ସେଇଟା ଆପଣଙ୍କ ମିଡଲ୍ ଇୟର୍ ପ୍ରେସରକୁ ମ୍ୟାନେଜ୍ କରେଇବ, ଆପଣଙ୍କ ଆଟମୋସ୍ଫେରିକ୍ ପ୍ରେସର ଯେଉଁଟା ବାହାରର, ତା ସହିତ ଇକ୍ୱାଲାଇଜ୍ କରିବାକୁ। ଥର୍ଡ଼ ପ୍ରିଭେନ୍ସନ୍ ପଏଣ୍ଟ ହେଲା, ଆପଣମାନେ ଶୁଅନ୍ତୁନି। ଡିସେଣ୍ଟ କିମ୍ବା ଫ୍ଲାଇଟ୍ ଟେକ୍ ଅଫ୍ ଟାଇମ୍ରେ ଆପଣମାନେ ଶୋଇବାକୁ ଟ୍ରାଏ କରନ୍ତୁ, ପ୍ରିଭେଣ୍ଟ କରିବା, କାରଣ ସେ ଟାଇମ୍ରେ ଆପଣଙ୍କ ବଡି ଆକ୍ଟିଭ୍ ରୁହେନି, ଆପଣ ସ୍ୱାଲୋ କରିପାରିବେନି କିଛି ଜିନିଷ ଆଉ ବଡି ଆକ୍ଟିଭ୍ ରୁହେନି। ସେଟା ହେଲା ଥର୍ଡ଼ ପଏଣ୍ଟ। ନେକ୍ସଟ ହେଲା ଫୋର୍ଥ ପଏଣ୍ଟ। ଫୋର୍ଥ ପଏଣ୍ଟ ହେଲା, ଅଧଘଣ୍ଟା ଆଗରୁ, ଟେକ୍ ଅଫ୍ର କିମ୍ବା ଡିସେଣ୍ଟର ଫ୍ଲାଇଟ୍ର ଅଧଘଣ୍ଟା ଆଗରୁ ଆପଣ କିଛି ଆଣ୍ଟିହିଷ୍ଟାମିନ୍ କିମ୍ବା ଡିକଞ୍ଜେଷ୍ଟେଣ୍ଟ ଟ୍ୟାବଲେଟ୍ ନେଇପାରିବେ। ନେଜଲ୍ ସ୍ପ୍ରେ ଯେଉଁଟା ଡିକଞ୍ଜେଷ୍ଟେଣ୍ଟ ମିଳେ, ସେଇଟା ପକାଇ ପାରିବେ କିମ୍ବା ଆଣ୍ଟିହିଷ୍ଟାମିନ୍ ଯେଉଁଟା ସେଟ୍ରିଜିନ୍ ବଗେରା ମାର୍କେଟରେ ମିଳେ, ଆପଣମାନେ ସେଇଟାକୁ ଖାଇପାରିବେ ଅଧଘଣ୍ଟା ପୂର୍ବରୁ। ଫିଫ୍ଥ ପଏଣ୍ଟ ମୋଷ୍ଟ ଇମ୍ପର୍ଟାଣ୍ଟ ହେଲା, ଭାଲସାଲଭା ମ୍ୟାନ୍ୟୁଭର ଗୋଟେ ଥାଏ। ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରିପାରିବେ। ନାକକୁ ଚିପିକି, ପାଟି ବନ୍ଦ କରିକି ପାଟି ଆଡ଼ୁ ପ୍ରେସର ଦେବେ। ପାଟି ଆଡ଼ୁ ପ୍ରେସର ଦେଲେ ଆପଣମାନେ ଫିଲ୍ କରିପାରିବେ ଆପଣଙ୍କ କାନର ପରଦାଟି ବାହାରକୁ ଯାଉଛି। ତ ସେଇଟାକୁ ଦୁଇ ତିନି ଥର, ଚାରି ପାଞ୍ଚ ଥର ଆପଣମାନେ କରିବେ, ଯାହାଦ୍ୱାରା ମିଡଲ୍ ଇୟର୍ ପ୍ରେସର ଇକ୍ୱାଲାଇଜ୍ ହେବ ଆଟମୋସ୍ଫେରିକ୍ ପ୍ରେସର ସହିତ। ଏହି ପାଞ୍ଚଟି ପ୍ରିଭେନ୍ସନ୍ ପଏଣ୍ଟ ଆପଣମାନେ ଟ୍ରାଏ କରନ୍ତୁ। ଟେକ୍ ଅଫ୍ କିମ୍ବା ଡିସେଣ୍ଟ ଟାଇମ୍ରେ ଫ୍ଲାଇଟ୍ର ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ ଏଇଟା ଲାଭ ଦେଉଛି, ଆପଣଙ୍କୁ ଏରୋ ଓଟାଇଟିସ୍ ମିଡ଼ିଆରୁ ପ୍ରିଭେଣ୍ଟ କରୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବିଷୟଟି ଥିଲା ଏହା ଉପରେ। ଆଶା କରୁଛି ଆପଣମାନଙ୍କୁ ଏଇଟା ଲାଭଦାୟକ ହେବ। ଯଦି ଚ୍ୟାନେଲ ପସନ୍ଦ ଆସୁଛି, ଲାଇକ୍, ସେୟାର କିମ୍ବା ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।